ତ ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫ୍ରେଣ୍ଡସ୍ଟାର ଆଉ ଗୋଟେ ଇନଫର୍ମେସନ୍ ହେଲ୍ପଫୁଲ୍ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେବ କିଛି ଇ-ଶ୍ରମ କାର୍ଡ଼କୁ ଏବଂ କିଛି LPG ଗ୍ୟାସ୍କୁ ନେଇକି ଦୁଇଟି ତରିକାର କିଛି ଭିଡ଼ିଓଟି ହେଇଛି। ତ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ ଭିଡ଼ିଓଟି। ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବେ ଏବଂ କିଛି ବି ଟିକେ ବି ସ୍କିପ୍ କରିବେନି, କାହିଁକି ଟିକେ ବି ସ୍କିପ୍ କରିଦେଲେ କିଛି ବି ଆପଣମାନେ ବୁଝିପାରିବେନି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଗୋଟେ ମାତ୍ର ଲାଇକ୍ ଏବଂ ସେୟାର କରିଦେବେ। ଦେଖନ୍ତୁ, ପଏଣ୍ଟ ନମ୍ବର 1ରେ କହୁଛି, ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ତ ଯେମିତିକି ଆପଣମାନେ ଜାଣିପାରୁଥିବେ, କିଛି ଆପଣମାନେ କିଛି ଇ-ଶ୍ରମ କାର୍ଡ଼ର କିଛି ହିତାଧିକାରୀ ଅଛନ୍ତି କିମ୍ବା ଇ-ଶ୍ରମ କାର୍ଡ଼ର ହିତାଧିକାରୀ ନାହିଁ। ତ ଦେଖନ୍ତୁ, ଆପଣମାନଙ୍କୁ କିଛି ୟୁଟ୍ୟୁବର ବି କହୁଛନ୍ତି କିମ୍ବା ଠକୁଛନ୍ତି। ତ ସେଇମାନେ କ'ଣ କହୁଛନ୍ତି ଦେଖନ୍ତୁ, ଇ-ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯେଉଁଥିରେ କି ଆପଣମାନଙ୍କୁ ମିଳିବ 3000 ଟଙ୍କା ମନ୍ଥଲି ହିସାବରେ, ମାସକୁ ମାସ 3000 ଟଙ୍କା ମିଳିବ। ତ ଆପଣମାନେ ସତରେ ବିଶ୍ୱାସ କରୁଛନ୍ତି? ତ ଭାଇମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେଇଟା କେବେ ବି ବିଶ୍ୱାସ କରିବେନି, କାରଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ନୂଆ ଇନଫର୍ମେସନ୍ ଆସିନି। ଯଦି କିଛି ନୂଆ ଇନଫର୍ମେସନ୍ କିମ୍ବା ନୋଟିସ୍ ଆସେ, ତାହେଲେ ଆପଣମାନଙ୍କୁ ଏହି ଚ୍ୟାନେଲରେ ସଠିକ୍ ତରିକାରେ ମିଳିବ। ତ ଇ-ଶ୍ରମ କାର୍ଡ଼କୁ ନେଇ ଆପଣମାନଙ୍କୁ କିଛି ମତାମତ କରିବାକୁ କହୁଛି ଯେ ଆପଣମାନେ ଦେଖନ୍ତୁ, କିଛି ଇ-ଶ୍ରମ କାର୍ଡ଼କୁ କିଛି ୟୁଟ୍ୟୁବର କହୁଛନ୍ତି, ଏପର୍ଯ୍ୟନ୍ତ ଯଦି ଅପଡେଟ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କରିସାରିଲା ପରେ ଆପଣମାନଙ୍କୁ କିଛି ନୂଆ ସଠିକ୍ ପେମେଣ୍ଟଟି ମିଳିପାରିବ 3000 ଟଙ୍କା। ତ ସେଇଟା କେବେ ବି ବିଶ୍ୱାସ କରିବେନି। ସତରେ କହିବାକୁ ଗଲେ ଦେଖନ୍ତୁ, ଇ-ଶ୍ରମ କାର୍ଡ଼ରେ ପଇସାଟା ମିଳିବନି। ଇ-ଶ୍ରମ କାର୍ଡ଼ରେ ପଇସାଟା ମିଳିବ, ହେଲେ ଏହି ତରିକାରେ ମିଳିବନି, କାହିଁକି ଅଦର ବେନିଫିଟ୍ ବୋଲେ ଅଲଗା ବେନିଫିଟ୍ ମିଳିବ ଏବଂ କିଛି ହିତାଧିକାରୀକୁ ମିଳିବ। ତ ସେଇଟା କେଉଁ ହିତାଧିକାରୀକୁ ମିଳିବ ଏବଂ କ'ଣ ରହିବ, ମୁଁ ଆଉ ଗୋଟିଏ ଇନଫର୍ମେସନ୍ ଭିଡ଼ିଓରେ କିଛି ବନେଇକି ଆଣିବି। ଏଇଟା କିଛି ସଠିକ୍ ତରିକା ପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ଗୋଟିଏ ଭିଡ଼ିଓ ବନେଇକି ଆଣିଛି, ତ ଯେଉଁ ଭିଡ଼ିଓ କି ଆପଣମାନେ ଦେଖି କିଛି ମୋଟିଭେଟ୍ ହୋଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କିଛି ଏମିତି କିଛି ଗଲତ କାମ କରନ୍ତୁ ନାହିଁ। ଇ-ଶ୍ରମ କାର୍ଡ଼କୁ କିଛି ଅପଡେଟ୍ କର, ଏମିତି କର, ସେମିତି କର କହୁଛନ୍ତି, ସେଇଟା କେବେ ବି କରିବେନି। ଆପଣମାନେ ଯେମିତି ଏହି ଯେଉଁ ଯେତେବେଳେ ହିଁ ନୋଟିସଟି ଆସିବ କିମ୍ବା ଯେତେବେଳେ ହିଁ ଭିଡ଼ିଓଟି ଅପଲୋଡ଼ କରାଯିବ, ସେତେବେଳେ ଯେ ଆପଣମାନେ ବିଶ୍ୱାସ କରି କିଛି କାମ କରିପାରିବେ। ଠିକ୍ ଅଛି। ତ ଏହି ଚ୍ୟାନେଲ୍ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ କରିବା ପାଇଁ ଏହି ଚ୍ୟାନେଲଟି ଓପନ୍ କରାଯାଇଛି, ମୋ କଣ୍ଡିସନ୍ ପାଇଁ ନାହିଁ। ତ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ କରିବା ପାଇଁ ଏହି ଚ୍ୟାନେଲଟି ଖୋଲା ଅଛି। ତ ଆପଣମାନେ କିପରି ଏମିତି କିଛି ଗଲତି କରିବେନି। ହଁ, ଯେଉଁଟା କରିବେ, ଦେଖନ୍ତୁ, ଏହି ଇ-ଶ୍ରମ କାର୍ଡ଼ର ପଇସାକୁ ଯେଉଁଥିରେ କି ଆପଣମାନେ ଅପଡେଟ୍ କରିଦେବେ, ସେ ପଇସାକୁ ନେଇ କିଛି ଅଦର କାମ, ଅଦରୱାଇଜ୍ ଅଲଗା କାମରେ ଲଗାନ୍ତୁ, ଯେଉଁଥିରେ କି ଆପଣମାନଙ୍କ କିଛି ନା କିଛି ମୁତାବକ ଫଳାଫଳ ରହିପାରିବ କିମ୍ବା କିଛି ପଇସାଟା ବଞ୍ଚିକି ରହିପାରିବ। ଠିକ୍ ଅଛି। ତ ଆପଣମାନେ ଏମିତି କିଛି ବି ପଇସାକୁ ନଷ୍ଟ କରନ୍ତୁନି, ଆଉ ଆପଣମାନଙ୍କୁ ମିଳିବ ନାହିଁ 3-3 ହଜାର ଟଙ୍କା। ଠିକ୍ ଅଛି। ତ ଚାଲନ୍ତୁ ଜାଣିନେବା ଏବେ LPG gas ବାବଦରେ। ପଏଣ୍ଟ ନମ୍ବର 2ରେ ଦେଖିବା LPG gas କିଛି ନ୍ୟୁ ଅପଡେଟ୍ ବାବଦରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି LPG ଗ୍ୟାସ୍କୁ କିଛି ନ୍ୟୁ ସିଲିଣ୍ଡର ହିସାବରେ ଆପଣମାନଙ୍କୁ ହିସାବ କରିକି କିଛି ପେମେଣ୍ଟ କି ହିସାବ ସେ ଆପଣମାନଙ୍କୁ କହୁଛନ୍ତି। ତ ଦେଖନ୍ତୁ, କିଛି ଲୋକ କହୁଛନ୍ତି କି LPG ଗ୍ୟାସ୍କୁ କିଛି KYC କଲେ ଆପଣମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତ ସେଇଟା ଫେକ୍ ଭାଇ, କେବେ ବି ମିଳିବନି। ଯେବେ ମିଳିବ, କେବେ ମିଳିବ ଏଇଟା? ଯେତେବେଳେ ଉପରୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିସ୍ ଆସିବ, ସେତେବେଳେ ଯାଇ ଆପଣମାନଙ୍କୁ ମିଳିପାରିବ। ତ ଏଇଟା ମିଳିବ କି LPG ଗ୍ୟାସ୍ର ଫାଇଦାଟା ଏଇଟା ମିଳିବ, ଯେଉଁଥିରେ କି ମାଇ LPG in. ତ ଆପଣମାନେ ଦେଖିପାରୁଥିବେ mylpg.in। ତ ଆପଣମାନେ କାରଣ ମିଳିବେ, ଯେମିତିକି ଯଦି ଏଇଟା କିଛି LPG ତରଫରୁ 300-300 ଟଙ୍କା, ଏଇଟା LPG ତରଫରୁ 300-300 ଟଙ୍କା ସବସିଡି ହିସାବରେ କିଛି ଆପଣମାନଙ୍କୁ ମିଳିବ, ଆପଣମାନଙ୍କ ଆକାଉଣ୍ଟରେ କିଛି କ୍ରେଡିଟ୍ ହୋଇପାରେ। ତ ଏଇଟା ହିଁ ଆପଣମାନଙ୍କ ସଠିକ୍ ସୂଚନା। ଆଉ LPG gas ବାବଦରେ ଆପଣମାନଙ୍କୁ 5000 ଟଙ୍କା କେବେ ବି ମିଳିବନି ଭାଇ। ଆପଣମାନେ ଜାଣିପାରୁଥିବେ, ଗଭର୍ଣ୍ଣମେଣ୍ଟ ଇଲେକ୍ସନ୍ ହିସାବରେ ଆପଣମାନଙ୍କୁ କେବେ ମିଳିପାରିବନି। ଯେବେ ମିଳିବ, ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓରେ ମୁଁ କିଛି ଅପଲୋଡ଼ କରିକି କହିଦେବି। ଠିକ୍ ଅଛି। ତ ଆଉ କିଛି ବି ବେକାର ଧନ୍ଦାରେ କିଛି ଆପଣମାନେ ପଇସାଟାକୁ ଲଗାଉନାହାନ୍ତି, ଯେମିତିରେ କି ଆପଣମାନେ LPG gas subsidy ହିସାବରେ ଆପଣମାନେ କିଛି ପେମେଣ୍ଟ ପାଇପାରିବେ। ଆଉ କିଛି ଲୋକ କହୁଛନ୍ତି LPG ଗ୍ୟାସ୍କୁ ବି କିଛି KYC କରୁଛନ୍ତି, କାହିଁକି ସେମିତି କହୁଛନ୍ତି? ତ ଯେଉଁମାନେ ବି କହୁଛନ୍ତି ଆପଣମାନଙ୍କର ସବସିଡି, ଯେଉଁମାନଙ୍କ ପାଇଁ ଖାତାକୁ ପଇସା ନ ଆସେ, ସେମାନେ ହିଁ କହିପାରିବେ, ସେମାନଙ୍କୁ ହିଁ। ତ ଫ୍ରେଣ୍ଡସ୍, ପଇସାଟିକୁ ବେକାର ଖର୍ଚ୍ଚ କରନ୍ତୁନି।
ବେକାର ଖର୍ଚ୍ଚ କରନ୍ତୁ। କାହିଁକି ତ LPG gas ହିସାବରେ ଆପଣମାନଙ୍କ ଯଦି 300 ଟଙ୍କା କିଛି ସବସିଡ଼ି ହିସାବରେ ପାଉନାହାନ୍ତି, ତ ଆପଣମାନେ ଯଦି ସେଥିପାଇଁ ଆପଣମାନେ କିଛି KYC କରିପାରିବେ, ଯେଉଁଥିରେ କି 300 ଟଙ୍କା ପାଇପାରିବା ପାଇଁ। ଆଉ LPG ଗ୍ୟାସ୍ରେ ଆଉ ବି ଅଦର ୱାଇଜ୍ ବେନିଫିଟ୍ ଅଛି, ଯେଉଁଥିରେ କି ମିଳିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ହେଲ୍ପଫୁଲ୍ ରହିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଲାଇକ୍ ଦେବେ, ଗୋଟେ ଗୋଟେ ମାତ୍ରା ସେୟାର କରିଦେବେ। ଆଉ କିଛି ଆପଣମାନଙ୍କ ସାଙ୍ଗସାଥିକୁ ବହୁତ ମାତ୍ରାରେ ସେୟାର କରିଦେବେ, କାହିଁକି ସେମାନଙ୍କ ବି କିଛି ଖର୍ଚ୍ଚ ନ ହଉ, ସେମାନେ ବି କିଛି ବେନିଫିଟ୍ ଦେବେ, ଭରପୁର ପ୍ରଫିଟ୍ ପାଇପାରିବେ। ତ ସେଥିପାଇଁ ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ଗ୍ୟାରେଣ୍ଟି ସପୋର୍ଟ କରିବେ। ଚାଲିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।